ଗଣିଆ ହାଟ ପଡ଼ିଆ ପରିସରରେ ନାବାର୍ଡ ସହାୟତାରେ ନିର୍ମାଣ କରାଯାଉଥିବା ଗ୍ରାମୀଣ ହାଟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନାବାର୍ଡର ଜିଏମ୍ ସମୀର ରଞ୍ଜନ ସାମନ୍ତରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନାବାର୍ଡର ଜିଲ୍ଲା ଉନ୍ନୟନ ପରିଚାଳିକା ତୃପ୍ତି ତାପସୀ, ସିଡିପିଓ ଉଷାରାଣୀ ସାହୁ, ସୁପରଭାଇଜର କଳ୍ପନା ମିଶ୍ର, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ଗଣିଆ ଉନ୍ନୟନ କମିଟି ସଭାପତି ଉଷା ପଟ୍ଟନାୟକ, ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ଏହି ହାଟକୁ ଉଦ୍ଘାଟନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗଣିଆ ଉନ୍ନୟନ କମିଟି ପରିଚାଳନା ତଥା ନାବାର୍ଡର ସହାୟତା ଗଣିଆ ହାଟ ପଡ଼ିଆରେ ଗ୍ରାମୀଣ ହାଟ ନିର୍ମାଣ କରାଯାଇଛି। ବ୍ୟବସାୟୀମାନଙ୍କ ପାଇଁ 48ଟି ପିଣ୍ଡି ନିର୍ମାଣ କରିବା ସହିତ ଗୋଦାମ ଗୃହ ଏବଂ ଶୌଚାଳୟ ମଧ୍ୟ ନିର୍ମାଣ କରାଯାଇଛି। ମୁଖ୍ୟ ଅତିଥି ଗଣିଆ ହାଟରେ ବ୍ୟବସାୟୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ ସେମାନେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ଗଣିଆ ଉନ୍ନୟନ କମିଟି ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଥିଲା। ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ଆସିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତ ଦେଇଥିଲେ। ରାଜ୍ୟରେ ଲକ୍ଷ ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଆଗକୁ ଆସି ନିଜର ପରିବାର ପ୍ରତିପୋଷଣ କରିପାରିଛନ୍ତି। ମହିଳାମାନଙ୍କ ଦ୍ୱାରା ମାଣ୍ଡିଆରୁ ତିଆରି ଅନେକ ଖାଦ୍ୟ ସାମଗ୍ରୀକୁ ଅତିଥିମାନେ ପରିଦର୍ଶନ କରିଥିବା ବେଳେ ତାର ସ୍ୱାଦ ଅତ୍ୟନ୍ତ ଉଚ୍ଚକୋଟୀର ବୋଲି ମହିଳାମାନଙ୍କୁ ପ୍ରଶଂସା କରିଥିଲେ। ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ଉଦ୍ୟୋଗୀ ଭାବେ ପାରଦର୍ଶିତା ଲାଭ କରିଥିବା ରଣପୁରର ଲକ୍ଷ୍ମୀପ୍ରିୟା ଦଳବେହେରା, ସୁଷମା ପାତ୍ର, ଦଶପଲ୍ଲା ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ନିରୁପମା ମେହେର, ସୁବାସିନୀ ମେହେର, ବେଲପଟଣାର ଉଷାରାଣୀ ପଣ୍ଡା, କାଦୁଆର ମମତା ମହାନ୍ତି, ଇନ୍ଦିପଟାର ରଞ୍ଜୁଲତା ପଣ୍ଡା, ଗଣିଆର ଗାରିମା ଗ୍ରାମ୍ୟ ଦୋକାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଭାପତି ଉଷା ପଟ୍ଟନାୟକ ପରିଚାଳନା କରିଥିଲେ। ପ୍ରାୟ 200ରୁ ଅଧିକ ମହିଳା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନାବାର୍ଡ ସହାୟତାରେ ଗଣିଆ ହାଟ ଉଦ୍ଘାଟନ ହେଇଛି ଏବଂ ଆପଣ ଆଜି ଉଦ୍ଘାଟନ କରିଛନ୍ତି, କ'ଣ କହିବେ?
ନାଇଁ, ମୋତେ ଆସିକିରି ଉଦ୍ଘାଟନ କରି ମୋତେ ବହୁତ ଖୁସି ଲାଗିଲା। ଏଇଟା ଗୋଟେ ନାବାର୍ଡ଼ ତରଫରୁ ଗୋଟେ ଅଭିନବ ପ୍ରୟାସ। ଆମେ ସବୁ ବିଭିନ୍ନ ଜାଗାରେ ପଞ୍ଚାୟତ, ଲୋକାଲ ପଞ୍ଚାୟତ ମାଧ୍ୟମରେ ଆମେ ସବୁ ରୁରାଲ୍ ହାଟକୁ ଆମେ ସପୋର୍ଟ କରିଥାଉ। ଆଉ ଏଇ ଯେହେତୁ ଏଇ ହାଟଟି ଆମେ 15 ଲକ୍ଷ ପର୍ଯ୍ୟନ୍ତ ଆମେ ଦେଇଥିଲୁ, ସହାୟତା କରିଥିଲୁ ଏବଂ ତାକୁ ଗ୍ରାମ ପଞ୍ଚାୟତ, ଏଠିକାର ପଞ୍ଚାୟତ ଯେଉଁ ବହୁତ ସୁନ୍ଦର ଭାବରେ କରିଛନ୍ତି। ଏଥିରେ ମୁଁ ଯେଉଁମାନେ ସବୁ ଆସୁଛନ୍ତି ଏଠିକି ସବୁ ହାଟମାନଙ୍କୁ ଜିନିଷ ବିକିବା ପାଇଁ, ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଜଣାପଡ଼ିଲା, ଏଠି ତିନୋଟି ଜିଲ୍ଲାରୁ ଲୋକ ସବୁ ଆସିକିରି ଏଠି ସବୁ କିଣାବିକା ଚାଲିଛି ଏବଂ ସମସ୍ତେ ଖୁସି। ଏବଂ ଯେମିତି ମଡ଼େଲ ହାଟ, ଯେମିତି ଯେଉଁଥିରେ ପାଣିର ବ୍ୟବସ୍ଥା ରହିଥାଇପାରେ, ପରିମଳର ବ୍ୟବସ୍ଥା ରହିଥାଇପାରେ ଆଉ ସ୍ୱଚ୍ଛ ପରିଚ୍ଛନ୍ନ ଅଛି। ତେଣୁ ବହୁତ ଗୁଡ଼ିଏ ପିଣ୍ଡି କରାହେଇଛି, ଯାହାଫଳରେ ଅଧିକରୁ ଅଧିକ ଲୋକ ଏଠି କିଣାବିକା କରିକି ସେମାନେ ଲାଭ ଉପକୃତ ହେବେ।
ବ୍ୟବସାୟୀମାନେ ଆଜି ଆପଣ ଗୋଟେ ଅନୁରୋଧ କରିଛନ୍ତି ଯେ ଗଣିଆରେ ଶୀତଳ ଭଣ୍ଡାର ନିର୍ମାଣ କରିବା।
ହଁ, ତାଙ୍କର ବହୁତ ଯେଉଁମାନେ ସବୁ ଅନୁରୋଧ କରିଛନ୍ତି, ତାଙ୍କର ସବୁ ନ୍ୟାଯ୍ୟ ଦାବି ସବୁ କିଛି କିଛି ରହିଛି। କିଛି ଲୋକ କହୁଛନ୍ତି ଯେ କିଛି ଏଠି କିଛି କଷ୍ଟମାଇଜ୍ ଟାଇପ୍ର କିଛି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଉ ଏବଂ ଅଲଗା କିଛି ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମଧ୍ୟ କିଛି କିଣାବିକା ହେଇପାରୁ ଏବଂ ଅଲଗା ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ। ମୁଁ ସମସ୍ତଙ୍କୁ, ଆମର ଏଠି ଯେଉଁ ଅଛନ୍ତି DDM madam ଅଛନ୍ତି, ମୁଁ ତାଙ୍କୁ ସବୁ କହିଛି ଯେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆପଣ ଗୋଟେ କ'ଣ କ'ଣ, ମାନେ ଅତି କମ୍ରେ କ'ଣ କ'ଣ ଆପଣଙ୍କର ଅତି ଏଇ ବର୍ଷେ 2 ବର୍ଷ ଭିତରେ ଦରକାର, ଆଉ କେମିତି ଆଗକୁ 2-3 ବର୍ଷ ପାଇଁ ବି କ'ଣ ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ହେଇପାରିବେ, ସେତେବେଳେ ନାବାର୍ଡ଼ ଯେଉଁ ଯାହା ବି ନାବାର୍ଡ଼ ତରଫରୁ ଆମେ ସାହାଯ୍ୟ କରିବା କଥା ଆମେ ନିଶ୍ଚିତ କରିବୁ।
ଆଜି 8 ଜଣ ମହିଳାଙ୍କୁ ଜିଲ୍ଲାର ସମ୍ବର୍ଦ୍ଧିତ କରାଗଲା, କ'ଣ କହିବେ?
ହଁ, ଆଜି ଆନ୍ତର୍ଜାତିକ ମହିଳା ଦିବସରେ ଆମେ 8 ଜଣ ମହିଳା ଉଦ୍ୟୋଗୀଙ୍କୁ ଆମେ ସମ୍ବର୍ଦ୍ଧିତ କରାଯାଇଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।